ଗଧ ଉଠୁନି, ହଲୁ ନାହିଁ। ସେଠୁ ଉଠେଇକି ଆଣିକି ଏଠି ବସେଇଦେନି, ଧମକିନା ଶୋଇପଡ଼ିଲା। ନିଶା ହେଇଗଲା ଭଳିଆ ଶୋଇଛି ତାର। ନିଶା ହେଇଯାଇଛି ହେଲା ତ ନିଶା ଇଏ କଣ ଭାଙ୍ଗ ନିଶା ହେଇଛି, ଭାଙ୍ଗ ନିଶା ହେଲା ଭଳିଆ ହେଇଯାଇଛି। ହଲୁନି ଦେଖ ନା କେମିତି ଶୋଇଛି। ଉଠୁରେ, ହେଲା ରେ ହେଲା। ଏ ଭୋକ ଲାଗୁନି କି? ଉଠୁନ, ଉଠ ଉଠ ଉଠ। ଓହୋ, ତୋର ହଉଛି ରେ ବାବା।
ଛାଡ଼, ସେ ଆଉ ଟିକେ ଶୋଇପଡୁ।
ଖାଇନି, ରାତିରେ ଉପାସ ଶୋଇଛି।
ଆଉ ଶୋ, ଉଠିଲେ ଖାଇବ ଆଉ।
ଏ ଉଠି ପଡ, ଉଠି ପଡ। ସିଏ ପଶିବେନି, ସେ ଆଡଜଷ୍ଟ ହେଇକି ଶୋଇଥିବ, ସେଟା ଗୋଡ଼ ବୁଲେଇବ। ଏ ଭୋଗ ଠାକୁର ଘରାଣୀ ଏମିତି ଫିଙ୍ଗିଛୁ, ଏତେ ଦୁଷ୍ଟ। କଣ ହେଲା? ନା ନା, କଣ ନା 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 କଣ? ମୁଁ ଟିକେ ବାଥରୁମରେ ଥିଲି, ଗାଧେଇଲି, ମୁଁ ଗାଧେଇ ଦେବି, ମତେ ଦବୁନି? ଛାନିଆ ମାନେ ମୁଁ ଗାଧେଇକି ଯାଇକି ଆସୁଛି 5-7 ମିନିଟ୍ ଭିତରେ ତୁ ତୋର କିଛି ନା କିଛି ଗୋଟେ କାଣ୍ଡ ଲଗେଇ ରଖିଦବୁ ନି କି? ଭୋଗ ଆଣି ଢାଳିଛ କଣ ପାଇଁ ଏମିତି? ଖୁସିରେ ଖାଇଦଉଛୁ। ତମ ପାଇଁ କଣ ରଖା ହେଇଥିଲା କି ସେଗୁଡାକ? ଏତେ ବ୍ୟାଡ ପିଲାଟା ଇଏ, ତଳୁ ଉଠେଇ ଖାଇଯାଉଛି କେମିତି? ଇସ୍, କି ଖୁସି। ଚାଉଳ ଡ୍ରମକୁ ଏଇଠି ଥୋଇଛି, ଥୋଇକି ଉପରୁ ଭୋଗ ଡବା ନେଇକି ଯାଇଛି। କଣ କରିବି ଆଉ ମୁଁ ଏ ଝିଅକୁ? ବୁଦ୍ଧି ତାର ବହୁତ ଶହେ ଶହେରେ କାମ କରୁଛି, କିନ୍ତୁ ସବୁ ଉଲ୍ଟା କାମରେ ଲାଗୁଛି। ଚାଉଳ ଡ୍ରମ୍ ଜାଗା ଏଇଠି ରହିବା କଥା, ସେ ଏଇଠି, ତାକୁ ନେଇକି ଥୋଇଛି ଏଇଠି, ସେଇଠୁ ପକେଇକି ଏଇଠି ଚଢ଼ିଛି, ଭୋଗ ଆଣିଛି। ମୁଣ୍ଡ ତାର ପୁରା ଉଲ୍ଟା ଇଏରେ ଶହେ ଶହେରେ କାମ କରୁଛି, ଉଲ୍ଟା ଦିମାଗ ଚାଲୁଛି ତାର। ନାଇଁ, ମୁଁ ଟେକି ଟେକି ନେଇକି ଯାଉଛୁ। ଆଁ, ରଖ ତାକୁ, ରଖିଦିଅ। ତ କାମ ଲଗାନି ଗଲା ତ ଦିନ ସାରା ଯେତିକି କାମ ଲଗେଇଲଣି, ମୁଁ ଥକିଗଲିଣି ପୁରା। ରଖିଦେଇକି ଶାନ୍ତ ଛୁଆ ଭଳିଆ ଚୋର ଭଳିଆ ସାଇଡରେ ରହିଯିବ, ଟିକେ ମୁହଁ ବୁଲେଇ ଦେଲେ ସବୁ ଢାଳିକି ତୁ ଘର ସାରା ବୁଣିଦେବୁ। କିଛି ଜାଣିନି ଯେମିତି ପୁରା ଶାନ୍ତ ଛୁଆଟା ଆଣିକି ରଖିଦେଇକି ଶୋଇପଡ଼ିଲା ସାଇଡରେ ନେଇକି, ଟିକେ ମୁହଁ ବୁଲେଇ ଦେଲେ ଢାଳିକି ବର୍ବାଦ କରିଦେଇକି ରଖିଦେବ ସବୁ ଘରଟାକୁ ଏବେ। ତତେ ଆଉ ପାରି ହବନି, ବୁଝିଲୁ ନା? ତୋ ଭଳିଆ ଛୁଆ ଜଗତେ ନାହିଁ, କାହାରି ଛୁଆ ଏମିତି ନଥିବ ତୋ ଭଳିଆ ଛୁଆ। ବାସ୍, ଚାଲି ଆସିଲା ଆଉ କାକୁ ଯାଉଛି ନା। ମୁଁ ମୋର ଦିନ ସାରା ବସି ତାକୁ ଗୋଟେଇବି ଗୋଟେ ଗୋଟେ। ଆଉ ତ ଯାହା କରୁଛୁ କର, ମତେ କିଛି କହିପାରିବିନି। ତୋ ବାପା ତାର ଆସୁ ଗୋଟେଇବ, ସେ ସେମିତି ପଡ଼ିଥାଉ ସେଗୁଡ଼ାକୁ। ଏପଟେ କ'ଣ କରିଛି, ଗୋଟେ ଡାଳିମ୍ବ ଛଡ଼େଇକି ଦେଇକି ଯାଇଥିନି, ତ ଛୁଆ ତାକୁ ନ ଖାଇକି ଘର ସାରା ଏମିତି ଚକୁଟିକି ନେସିକି ଯାଇଛି ନା। କେତେ କଷ୍ଟ କରିକି ମୁଁ ତାକୁ ଛଡ଼େଇକି ଗୋଟେ ଗୋଟେ କରିକି ତାକୁ ତାଟିଏ ଡାଳିମ୍ବ ଦେଇକି ଯାଇଥିଲି, ତାକୁ ସବୁ ତାର ଫୋପାଡ଼ିକି ଫିଙ୍ଗିକି ଯାତ୍ରା କରିଦେଇଛି। ଚକୁଟିକି ତା ରସ କାଢ଼ିକି ଏଠି ଜୁସ୍ ବନେଇ ଦେଇଛି ପୁରା ତା ଭିତରେ, ଘର ଘର ଭିତରେ ସବୁଆଡ଼େ ନେଇକି ବୁଣିଛି। ଉଫ୍, ଥକିଗଲିଣି। ମୁଁ ତ ତାକୁ କିଛି କହିପାରିବିନି। ତୁ କୋଉ କାମ ସବୁ କରିଛୁ। ଇଏ ଏମିତି ପଡ଼ିଥାଉ, ତୋ ବାପା ଆସିଲେ ଦେଖିବେ ସେଟାକୁ। ମୋ ଝିଅକୁ ଦଉନୁ ଖାଇତେ, କହେ ମୋ ଝିଅକୁ କିଛି ଦଉନୁ ଖାଇବା ପାଇଁ। ଭାଇର ପାଠ, ହୁଁ, ଏଟା ଭାଇର ପାଠ। ତମେ କାହିଁକି ଆଣିକି ଘରେ ପକେଇଛ? ଭାଇର ରଖିଥାଅ, ଭାଇ ଆସିଲେ ଦେଇଦବ, ନିଅ। ଯାତ୍ରା କରି ଘର ସାରା କାମ ଲଗାଉଛୁ, ମତେ ରାଗ ଚିଡୁଛି, ପିଟି ଦେଇତେ ଇଚ୍ଛା ହଉଛି ତତେ। ହସୁଛୁ ଯାହା ତୁ। ଗୋଟେ ଦିନର ତୁ କେତେ କାମ ଲଗାଉଛୁ। ମୁଁ ତ ଦି ତିନିଟାର ଏଇ ଭିଡ଼ିଓ କରିଛି, ଆହୁରି କେତେ ସକାଳ ପୂରୁ ଯାଇସାରିଲିଣି ତୋର କାଣ୍ଡ କାରନାମା। ମୁଁ ଆହୁରି ସେଗୁଡ଼ାକ ଆହୁରି ବନେଇନି ଆହୁରି ଭିଡ଼ିଓ। ଲୋକ ଯିଏ ଦେଖିବ ସିଏ ବି ଭାବୁଥିବ ସତରେ ଏମିତି ଦୁଷ୍ଟ ଛୁଆ ଅଛନ୍ତି ଦୁନିଆରେ।
ଛୁରୀ ମାଗୁଥିଲା, ଦେଇନି।
କଣ ଏମିତି କାହିଁ ରାଗିକି ବସିଛି ଇଏ?
ଏ ଜିନିଷଟା କିଏ ସବୁ ଫିଙ୍ଗିଛି?
ଇଏ ଏମିତି ରାଗିଛି କଣ ପାଇଁ?
ଛୁରୀଟା ମାଗୁଥିଲା, ଦେଲିନି ତାକୁ।
ଓହୋ, ଛୁରୀଟା ଦିଆ ହେଇନି ବୋଲି ଏମିତି ରାଗିକି ବସିଛି।
ଏଇଟା ନବା ଜିନିଷଟା। ରାଗିକି ସେତେବେଳେ ଆସିକି ବସିଛି, 5 ମିନିଟ୍ ହେଲା।
ତାକୁ ଧ୍ୟାନ ଦିଆ ହେଇନି ଯେ ସେ ରାଗିକି ଆସିଛି ବୋଲି।
ପଳେଇ ଆସିଛି।
କହିକି ଆସିବ ତ ରାଗି ହେଲେ କହିବ, ମାମା ମୁଁ ରାଗିଛି, ଯାଉଛି ବସିବି, ହେଲା କହିକି ଆସିବ। ନହେଲେ ଆମେ ଜାଣିବା କେମିତି ରାଗିଛ ବୋଲି।
ରାଗିଛି ବୋଲି କହିବ ନା ତମେ? ତୋର ମାଗିଛି ଯେତେବେଳେ ଦେଇନାହାନ୍ତି, ପଳେଇ ଆସିଛି।
ଅଛି ଏ ଅଳିଆକୁ ନେଇଯାଉଛ କି ଫୋପାଡ଼ି ଦବ ବାହାରକୁ?
ଯାଉଛି, ଅଳିଆଟା ଫିଙ୍ଗିଦେବା।
ଦେଖିବା ତା ଭିତରେ କଣ ଅଛି ଦେଖିବା। ହେଇରେ, ଏତେ ବଡ ଏଇଟା ପୁରା ଅଳିଆଟା, ପାଟରେ କଣ ପୁରେଇଛି ଗୋଟେ ଦେଖି କାଢ।
ଦେ, କାଟିଦେ।
ହେଇ ଦେଖୁଛ ନା ପାଟରେ କଣ ପୁରେଇଛି?
ହଁ।
ଏତେ ବଡ ବିଛୁଆତି।
ଚାଲ, ତତେ ଆଜି ନେଇ ବିକିଦେବି।
ସତରେ ନେଇଯାଅ, ତାକୁ ବାହାର ଛାଡ଼ିଦବ, ଯିଏ ଯିବ ଉଠେଇକି ନେଇଯିବ।
ଚାଲ ବିକିଦେବି।
ଅଳିଆ ଭଳିଆ ହଉଛି,
ଆଉ କାଇଁ ବଦମାସି କରୁଛୁ?
ଅଳିଆ ଭଳିଆ ହଉଛି। ଘର ଦ୍ୱାର ଆଣିକି ଅଳିଆ କରୁଛି କେମିତି ସବୁ। ଯାଅ।
ମୋ ସୁନାକୁ ନା ନା, ଭିତରକୁ କାଇଁ ଯିବ? ରୁହ, ମୁଁ ରୋଷେଇ କରୁଥିଲି, ଭିତରକୁ ଚାଲ।
କଣ ରୋଷେଇ କରିବ? ହଉ ହଉ, ତରକାରୀ ତାହେଲେ ରାନ୍ଧିଦିଅ, ଆମେ ଖାଇବା। ଜଲ୍ଦି ଜଲ୍ଦି ରାନ୍ଧିକି ଆମକୁ ଡାକିବ। ସବୁ ରେଡ଼ି ହେଇଛି, ଖାଲି ତରକାରୀଟା ବଘରା ହବ। ନୂଆ ଛୁରୀର କାଟିବ ବାବା, ନୂଆ ଛୁରୀ ସେଇଠି ରଖିଛ ଦେଖୁନ, ଭିତରକୁ ରଖିବ ଛୁରୀ। ଟିଭିଟା ବନ୍ଦ କର। ଗଲା ରେ, କୋଉଠି ଯିବ? ହେଲେ ଇଏ ପାଉଡର ମାରି କେମିତି ହେଇଛି ତା ମୁହଁରେ ପୁଛ। ପାଉଡର ପୁରି ହେଇଛି। ପାଉଡର ବାକାଡ଼ି ଦେହ ତ କ'ଣ ହେଇଯିବ ଦେଖିଦେଲେ ତାର ପାଉଡର ଆଉ ନ ଲଗେଇଲା ପର୍ଯ୍ୟନ୍ତ ମୁଣ୍ଡ ଆଉ କାମ କରିବନି। କ'ଣ କହୁଛ? Good morning.
ଚାଲ। ଆମର ଆଜି ଘରେ ସ୍ପେଶାଲ ଚାଟ୍ ବନା ହେଇଛି ହେଲା। କଣ କେମିତି ବନେଇଥିଲ? ଆଉ ଜରିଟା ଲୁଚେଇ ଦିଅ, କହିବା ଘରେ ବନେଇଛୁ ହେଲା। ଏଇଭଳିଆ କହିଲେ ତ ସବୁ କହିବେ ମତେ ଘରେ ବନେଇକି ଦେଖାଉଛୁ, ବାହାରୁ କିଣିକି ଦେଖାଉଛନ୍ତି।
ହଁ, ସେ ବିଶ୍ୱାସ କରିବେ।
ନା ଥାଉ, ଆମର ଦରକାର ନାହିଁ ଏମିତି କହି।
ଆମେ ଘରେ ବନେଇନି, ଆମେ ଏଟା କିଣିକି
ଏଟା ଆମେ କିଣିକି ଆଣିଛେ ହେଲା। ଏଇଟା ଏଇ ତାର ଚାଟ, ଏଇଟା ହେଇଛି ତାର ଜରିରେ ଭିତରେ ଅଛି ପାମ୍ପଡ଼ି, ସେଉ।
ଜରି
ଆମର ବି ସେଉ ଥୁଆ ହେଇଛି ଏଠି, ସ୍ପେଶାଲ ସେଉ।
ଗୋଳେଇ ଦେଇକି ମିଶେଇ ଦେଇକି ଭଲସେ, ତାପରେ ଆଉ ଟିକେ କାକୁଡ଼ି ଗାଜର ପକେଇଦେବା ଟିକେ।
ହଁ, ସେଟା ନିଜେ ବନାଅ ନୁହେଁ କି? ଚାଲ ଖାଅ। ଆମର ସୁନ୍ଦର ଚାଟ ପ୍ରସ୍ତୁତ ହେଇଯାଇଛି।
ଗୋଟେ ଫଟୋ ଉଠେଇ ଦିଅ ଗୋଟେ। ଏଇ ଭାଇ ଚାମଚ ରୁହ, ଗୋଟେ ଫଟୋ ଉଠେଇ ଦିଅ ତାପରେ ଖାଇବ।
ରୁହ, ଫଟୋ ଉଠେଇ ଦେ।
ଆମର ଚାଟା ଏବେ ରେଡ଼ି ହେଇଛି ଖାଇବା ପାଇଁ।
ହେ ହେ ହେ।
ଟେଷ୍ଟ ଲାଗୁଛି ନା? ପୁରା ପକେଇ କାକୁଡ଼ି ଫାକୁଡ଼ି ପକେଇ ଦିଏ। ଏଠି ଏତେ କାକୁଡ଼ି ପକଉନାହାନ୍ତି କିଛି। ହେଲା, କ'ଣ କରୁଛ? କ'ଣ ମଟର ଖାଉଛ? ମଟର ଖାଉଛ ନା ଶୁଙ୍ଘୁଛ? ପାନ ଖାଇଲା ଭଳିଆ କଳର ଜାକି ଦେଇଛି, ନେଇଥିଲା ଗୋଟେ ମଟର କଳର ଜାକି ବୁଲୁଛି। ଏକଡ଼ କଳ ଟିକେ କରିଦେଉଛି, ସେକଡ଼ କଳ ଟିକେ କରିଦେଉଛି।